ନମସ୍କାର, ଯାଜପୁର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ନିର୍ବାଚନ ସରିଛି, ବିଜୟୀ ପ୍ରାର୍ଥୀ ଆନନ୍ଦ ଉଲ୍ଲାସର ସହ ବିଜୟ ଉତ୍ସବ ପାଳନ କରିବା ସହ ମତଦାତାମାନଙ୍କୁ ଭେଟି କୃତଜ୍ଞତା ଜଣାଉଥିବା ବେଳେ ପରାଜିତ ପ୍ରାର୍ଥୀମାନେ ପରାଜୟର କାରଣ ଖୋଜୁଛନ୍ତି। କିଛି ସେମାନଙ୍କ ମଧ୍ୟରୁ ମନୋବଳ ଦୃଢ଼ କରି ଆଗାମୀ ଦିନରେ କିପରି ବିଜୟୀ ହେବେ ସେ କଥା ଚିନ୍ତା କରୁଛନ୍ତି ଏବଂ ଆଉ କିଛି ଉତ୍ସାହିତ ହୋଇପଡ଼ି ନୀରବତା ଅବଲମ୍ବନ କରୁଛନ୍ତି। ତେବେ ପଞ୍ଚାୟତ ନିର୍ବାଚନ ପରେ ଯାଜପୁର ଜିଲ୍ଲାର ସ୍ଥିତି କ'ଣ ଅଛି, ଆଗାମୀ ଦିନରେ କିଏ ବ୍ଲକର ଅଧ୍ୟକ୍ଷ ପଦ ହାତେଇବ ତାହାକୁ ନେଇ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ତେବେ ପଞ୍ଚାୟତ ନିର୍ବାଚନ ପରେ ସାମଗ୍ରିକ ଭାବରେ ଜିଲ୍ଲାର କ'ଣ ସ୍ଥିତି ଅଛି ତାହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ପଞ୍ଚାୟତ ପୋଷ୍ଟମର୍ଟମ। ଆଜି ଦୁଇଟି ବ୍ଲକକୁ ନେଇ ପୋଷ୍ଟମର୍ଟମ ହେବ, ଗୋଟିଏ ହେଲା ବଡଚଣା ଏବଂ ଅନ୍ୟଟି ହେଲା ବରୀ। ଏହି ଦୁଇଟି ବ୍ଲକରେ କ'ଣ ରହିଛି ନିର୍ବାଚନ ପରବର୍ତ୍ତୀ ଚିତ୍ର ସେ ଆଲୋଚନା କରିବା। ଆମ ସହ ଅଛନ୍ତି ରାଜନୈତିକ ସମୀକ୍ଷକ ବିରଞ୍ଚି ଦାସ। ଶ୍ରୀଯୁକ୍ତ ଦାସ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ସରିଛି, ଫଳାଫଳ ଘୋଷଣା ହୋଇସାରିଛି, ଏହାରି ଭିତରେ ଯାଜପୁର ଜିଲ୍ଲାରେ ଯେଉଁ ବରୀ ନିର୍ବାଚନ ମଣ୍ଡଳୀ, ଏହାର ଚିତ୍ର କେମିତି ଦେଖୁଛନ୍ତି ନିର୍ବାଚନର ପରବର୍ତ୍ତୀ ଚିତ୍ର?
ଦେଖନ୍ତୁ, ବରୀ ନିର୍ବାଚନ ମଣ୍ଡଳୀ 29ଟି ପଞ୍ଚାୟତକୁ ନେଇକି ଗଠିତ। ଚଳିତ ବର୍ଷର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଜିଲ୍ଲାର 10ଟି ବ୍ଲକରେ ସବୁଠୁ ଯଦି ଅଧିକ ରୋଚକ ଆଉ ସବୁଠୁ ଅଧିକ ଦୃଷ୍ଟି ଆକର୍ଷଣକାରୀ ଜିଲ୍ଲା ଥିଲା, ଏ ବ୍ଲକ ଥିଲା, ତା ହେଉଛି ବରୀ। ଏଇଥିପାଇଁ ଥିଲା କାରଣ ଆପଣ ଜାଣିଥିବେ ବରୀରେ ବିଜୁ ଜନତା ଦଳର ଶାସନ ଅଛି, ବର୍ତ୍ତମାନର ବିଧାୟିକା ସୁନନ୍ଦା ଦାସ ତାର ବିଧାୟିକା ଅଛନ୍ତି ଏବଂ ନିକଟରେ ଅକ୍ଟୋବର 29 ତାରିଖରେ ଭାରତୀୟ ଜନତା ପାର୍ଟିର ଯିଏ 2019ରେ ବିଜେପିର ବିଧାୟକ ପ୍ରାର୍ଥୀ ହେଇଥିଲେ ବିଶ୍ୱରଞ୍ଜନ ମଲ୍ଲିକ, ସିଏ ବିଜେଡ଼ିରେ ସାମିଲ ହେଲେ ଏବଂ ସମସ୍ତେ ଆଶା କରୁଥିଲେ ବୋଧହୁଏ ବିଜେଡ଼ିର ଶକ୍ତି ବହୁଗୁଣରେ ବଢ଼ିଯିବ, କାରଣ ସୁନନ୍ଦା ଦାସ ଆଉ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଭିତରେ 2019 ବିଧାନସଭାର ଯେଉଁ ପ୍ରତିଦ୍ୱନ୍ଦିତା ହେଇଥିଲା ସେଥିରେ ଉଭୟଙ୍କ ଭିତରେ କଡ଼ା ମୁକାବିଲା ହେଇଥିଲା। ପାଖାପାଖି 60,000ରୁ ଅଧିକ ଲେଖା ଭୋଟ ଉଭୟ ପାଇଥିଲେ। ସେଠି କଂଗ୍ରେସର କୌଣସି ସ୍ଥିତି ବିଶେଷ ନଥିଲା। ଯେତେବେଳେ ବିଜେପି ବିଜେଡ଼ି ଗୋଟିଏ ଜାଗାରେ ଆସିକି ପହଞ୍ଚିଲେ, ସମସ୍ତେ ଆଶା କରୁଥିଲେ ଯେ ବରୀରେ ବିଜେଡ଼ି ବହୁତ ଭଲ ପୋଜିସନକୁ ଆସିଯାଇଛି ଏବଂ ପଞ୍ଚାୟତ ନିର୍ବାଚନ ଅତି ସହଜରେ ଅତିକ୍ରମ କରିଯିବ। କିନ୍ତୁ ଆପଣ ଦେଖିବେ ଯେଉଁ ଚାରୋଟି ଜିଲ୍ଲା ପରିଷଦ ଅଛି, 21 ନମ୍ବର, 22 ନମ୍ବର ଆଉ 23 ଆଉ 24, ଏ ଚାରୋଟି ଜିଲ୍ଲା ପରିଷଦ ଯେଉଁ ବରୀରେ ଅଛି, ସେ ଚାରୋଟି ଜିଲ୍ଲା ପରିଷଦର ଯାହା ଆମ ପାଖରେ ତଥ୍ୟ ଅଛି, ଏଇଥିପାଇଁ ଏଇଟା ଆମେ ଆଜି ଆଲୋଚନା କରିବାକୁ ଉଚିତ ମନେ କଲୁ ଯେ ପୋଷ୍ଟମର୍ଟମ କଲେ ପ୍ରକୃତରେ କ'ଣ ରହିଲା ସମସ୍ୟା, କାହିଁକି ଗୋଟେ ଦଳ ଯାହା ଆଶା କରୁଥିଲା ତା ପାଇଲାନି ବା ଯେଉଁ ଦଳ ଭଲ କଲା ତାର କ'ଣ କାରଣ, ସେଇ ପ୍ରସଙ୍ଗରେ ଏଇ ଆଲୋଚନା।
ଆଜ୍ଞା, ପାଇଲା ନାହିଁ, ହଁ,
ବିଶେଷ କରି ଦେଖିବେ 21, 22, 23, 24ରେ ଚାରିଟାଙ୍କ ବିଜୁ ଜନତା ଦଳ ଖାତାକୁ ଆସିଛି, କିନ୍ତୁ ଯେଉଁ ଭୋଟର ପରସେଣ୍ଟେଜ, କାରଣ ଆପଣ ଦେଖିବେ ନିର୍ବାଚନ ପୂର୍ବରୁ ଆମେ ଆଶା କରୁଥିଲୁ ଯେ ବିଜେଡ଼ି ବହୁତ ବଢ଼ିଆ କରିବ।
ପ୍ରତିଶତ, ହଁ,
ଭାରତୀୟ ଜନତା ପାର୍ଟିରୁ ଯେହେତୁ ବିଶ୍ୱରଞ୍ଜନ ମଲ୍ଲିକ ପଳେଇ ଆସିକି ବିଜେଡ଼ିରେ ସାମିଲ ହେଲେ, ତେଣୁ ପ୍ରାୟତଃ ଭାରତୀୟ ଜନତା ପାର୍ଟିରେ ସେତେ ଭଲ ପରଫର୍ମାନ୍ସ ରହିବନି। ବାକି କଂଗ୍ରେସ କଥା ଅଲଗା କଥା। କିନ୍ତୁ 21, 22, 23, 24 ଚାରିଟି ଜିଲ୍ଲା ପରିଷଦର ଯାହା ଆମ ପାଖରେ ଚିତ୍ର ଅଛି, 21 ନମ୍ବରରେ ଯିଏ ବିଜୁ ଜନତା ଦଳ ଜିତିଲେ ସେ 3819 ଭୋଟରେ ଜିତିଲେ, 22 ନମ୍ବରରେ ମାତ୍ର 867 ଖଣ୍ଡ, 23 ନମ୍ବରରେ 4945 ଖଣ୍ଡ ଆଉ 24 ନମ୍ବରରେ 3491 ଖଣ୍ଡ। ଏଇ ଯେଉଁ ଚାରୋଟି ଜିଲ୍ଲା ପରିଷଦରେ ଯେଉଁ ଚିତ୍ର ଆସୁଛି, ଏ ଚିତ୍ର ବୁଝାଉଛି କେଉଁଠି ନା କେଉଁଠି ବିଜୁ ଜନତା ଦଳର ଖାତାକୁ ସବୁଯାକ ବିଜୁ ଜନତା ଦଳର ଭୋଟ ଯାଇନି।
ନିଶ୍ଚୟ
ଆପଣଙ୍କର ସୁନନ୍ଦା ଦାସଙ୍କର ଆଉ ବିଶ୍ୱରଞ୍ଜନ ମଲ୍ଲିକଙ୍କର ଯେଉଁ ଭୋଟ, ଦୁଇ ଜଣ ଯାକ ଯେଉଁ ଭୋଟକୁ ଉଭୟ ଦାବି କରୁଛନ୍ତି ଇଏ ହେଉଛି ଆମର, ସେ ଭୋଟ କିନ୍ତୁ ବିଜୁ ଜନତା ଦଳକୁ ଯାଇନି।
ଯାଇନାହିଁ,
ଯଦିଓ ନିର୍ବାଚନ ପୂର୍ବରୁ ଉଭୟ କିନ୍ତୁ ଦାବି କରୁଥିଲେ ଯେ ଆମ ଉଭୟଙ୍କ ଭୋଟ ଗୋଟେ ଜାଗାରେ ରହିବ। ଏଠି କାରଣ ହେଉଛି ଉଭୟଙ୍କ ଭିତରେ ଗୋଟେ ତିକ୍ତତା ରହିଲା, ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ରହିଲା। କାରଣ ସୁନନ୍ଦା ଦାସ ଆଉ ବିଶ୍ୱରଞ୍ଜନ ମଲ୍ଲିକ 2019 ପୂର୍ବରୁ ଗୋଟିଏ ଜାଗାରେ ଥିଲେ, ଗୋଟେ ପ୍ଲାଟଫର୍ମ ଥିଲେ, ଉଭୟ ଭାରତୀୟ ଜନତା ପାର୍ଟିରେ ଥିଲେ ଏବଂ 2019 ପୂର୍ବରୁ ସୁନନ୍ଦା ଦାସ ତାଙ୍କ ହାତ ଛାଡ଼ିକି ବିଜେଡ଼ିର ବିଧାୟିକା ପ୍ରାର୍ଥୀ ହେଲେ ଏବଂ ଜିତିଲେ।
ପାର୍ଟିରେ ଥିଲେ, ହଁ,
ତାପରେ ତାଙ୍କର ତିକ୍ତତା ଆରମ୍ଭ ହେଲା। ପରବର୍ତ୍ତୀ ସମୟରେ ସମୟଚକ୍ରରେ ପୁଣି ରାଜନୀତିର ପଶାପାଲିରେ ଉଭୟ ପୁଣି ବର୍ତ୍ତମାନ ଗୋଟେ ଜାଗାରେ, କିନ୍ତୁ ମନ ମିଳୁନାହିଁ। ଅକ୍ଟୋବର 29ରେ ଭୁବନେଶ୍ୱରରେ ରାଜ୍ୟ କାର୍ଯ୍ୟାଳୟରେ ଗୋଟିଏ ମଞ୍ଚରେ ବସିକି ଉଭୟ ଗୋଟେ ଦଳରେ ସାମିଲ ହେଲେ, କିନ୍ତୁ ଅକ୍ଟୋବର 29 ପରଠାରୁ ଦୁଇ ଜଣଙ୍କୁ କୌଣସି ଜାଗାରେ କୌଣସି ମଞ୍ଚରେ ଦେଖିବାକୁ ମିଳିଲା ନାହିଁ। ବରଂ ବରୀର 29ଟି ପଞ୍ଚାୟତରେ ସବୁ ପଞ୍ଚାୟତରେ ବିଶ୍ୱରଞ୍ଜନ ମଲ୍ଲିକ ଏବଂ ସୁନନ୍ଦା ଦାସଙ୍କ ସମାନ୍ତରାଳ ସରପଞ୍ଚ ସମିତି ସଭ୍ୟ ଦିଆଗଲା, ଯାହାର ପରିଣାମ ସ୍ୱରୂପ ଆପଣ ଦେଖିବେ 22 ନମ୍ବରରେ ମାତ୍ର 867 ଖଣ୍ଡ ଭୋଟରେ ଯିଏ ଜିଲ୍ଲା ପରିଷଦ ଜିତିଲେ ଏବଂ 22 ଆଉ 23 ଯେଉଁ ଚାରୋଟି ଜୋନ୍ରୁ 22, 23 ଦୁଇଟାଙ୍କ ଜୋନ୍ର ଦାୟିତ୍ୱ ବିଶ୍ୱ ମଲ୍ଲିକକୁ ଦିଆହେଇଥିଲା ଏବଂ 21 ଆଉ 24 ଦିଆହେଇଥିଲା ସୁନନ୍ଦା ଦାସକୁ।
ମାର୍ଜିନ୍ ବହୁତ କମ୍,
ତ ଦେଖାଲା 22 ନମ୍ବରରେ ଯିଏ ଦିଲ୍ଲୀପ ମହାନ୍ତି ସେ 9426 ଖଣ୍ଡ ଭୋଟ ପାଇଲେ। ତାଙ୍କୁ ଯିଏ ବିଜେପିରେ ଯିଏ ସେଠିକାର ପ୍ରାର୍ଥୀ ହେଇଥିଲେ କବୀର ଦାସ, ଯାହାଙ୍କୁ ଆଶା ମୋଟେ କରାଯାଉନଥିଲା ଏତେ ଭୋଟ ପାଇବେ, ସେ କିନ୍ତୁ ପାଇଲେ 8559 ଖଣ୍ଡ ଭୋଟ। ଏତେ ଭୋଟ ଆସିଲା କେଉଁଠୁ?
ଏଇ ଯେଉଁ ଭୋଟ ଆସିଲା, ଏ ଭୋଟ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିଜେଡ଼ିର କ୍ରସ୍ ଭୋଟିଂ ହେଇଛି।
ହେଇଛି।
ତାମାନେ ଏଠି ଏ ସିଟ୍ଟି ଯେହେତୁ ବିଶ୍ୱ ମଲ୍ଲିକଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତେଣୁ ତାଙ୍କର ପ୍ରତିପକ୍ଷ ଯିଏ ସୁନନ୍ଦା ଦାସ, ସିଏ ତାଙ୍କର ନିଶ୍ଚିତ ଭାବରେ ତାଙ୍କ ସମର୍ଥକମାନଙ୍କର କିଛି ଭୋଟ ସେଇଟା ବିଜେଡ଼ିକୁ ନ ଯାଇକି ବିଜେପିକି ଯାଇଛି, ଯେଉଁଥିପାଇଁ କି ବିଜେପି 8559 ଖଣ୍ଡ ଭୋଟ ପାଇଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ କିଛି ରାଉଣ୍ଡ ପର୍ଯ୍ୟନ୍ତ ବିଜେପି ଆଗରେ ଥିଲା, ଯଦିଓ ଶେଷ ବେଳକୁ ବିଜେଡ଼ି ବିଜୟ ହେଲା।
କିନ୍ତୁ ଆମେ ନିହାତି ଭାବେ ଆପଣ ଯାହା ଆମକୁ କହୁଥିଲେ ଯେ କୋଉଠି ନା କୋଉଠି ବିଜୁ ଜନତା ଦଳ ଜିତିଛି ଏକଥା ସତ, କିନ୍ତୁ ବିଜେପି ମଧ୍ୟ କଡ଼ା ଟକ୍କର କରୁଛି ବା ଫାଇଟ୍ କରୁଛି, କିନ୍ତୁ ଯାହା ଆଶା କରାଯାଉଥିଲା ତାହା ହେଇଛି କି?
ନାଇଁ, ଆଶା କରାଯାଉଥିଲା, ମୁଁ ଯେଉଁ କଥା କହୁଥିଲି, ଆଶା କରାଯାଉଥିଲା ଚାରିଟା ଅଙ୍କରେ ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ 21 ନମ୍ବରରେ ପୋଜିସନ୍ ଠିକ୍ ଅଛି, 23 ନମ୍ବରରେ ଠିକ୍ ଅଛି, 24 ନମ୍ବର ବି କିଛି ଖରାପ ନାହିଁ, କାରଣ 3491ରେ 24 ନମ୍ବରରେ ଜିତିଛି, 4945। ସବୁଠୁ ଭାରି ଇଣ୍ଟରେଷ୍ଟିଂ କଥା ହେଉଛି ସୁମିତ୍ରା ଯାଦବ ଯେ 23 ନମ୍ବରରେ ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥୀ ନେଇଥିଲେ, ଆଶା କରାଯାଉନଥିଲା ଏତେ ଭୋଟ ପାଇବେ, କିନ୍ତୁ ସିଏ ଭଲ ଭୋଟ ପାଇଲେ, ଭଲ ମାର୍ଜିନରେ ଜିତିଲେ ଏବଂ 21 ନମ୍ବରଟା ମଧ୍ୟ ଭଲ ମାର୍ଜିନ ହେଲା। କିନ୍ତୁ 22 ନମ୍ବରକୁ ନେଇକି ସବୁଠୁ ବେଶୀ ସମସ୍ୟା ସୃଷ୍ଟି ହେଲା, କାରଣ 22 ନମ୍ବରରେ ଦିଲ୍ଲୀପ ମହାନ୍ତି ଯିଏ ବିଶ୍ୱରଞ୍ଜନ ମଲ୍ଲିକଙ୍କ ତରଫରୁ ତାଙ୍କ ସମର୍ଥନରେ ଠିଆ ହେଇଥିଲେ ଏବଂ ତାଙ୍କ ପାଇଁ ବିଶ୍ୱରଞ୍ଜନ ମଲ୍ଲିକ ଦାୟିତ୍ୱ ନେଇଥିଲେ, ସେଇ ଜାଗାରେ କିନ୍ତୁ ବିଜେଡ଼ିକୁ ବହୁତ କଡ଼ା ଟକ୍କର ହେଲା। ଆଶା କରାଯାଉଥିଲା ଚାରିଟା ଯାକରେ କ୍ଲିନ୍ ସୁଇପ୍ କରିବ, ଭଲ ମାର୍ଜିନରେ କରିବ, କିନ୍ତୁ 22 ନମ୍ବରରେ କଲା ନାହିଁ। କିଛି କାଂଶରେ କମିଲା ଆପଣଙ୍କର 21 ଆଉ 24, କାରଣ ଏଇ ଯେଉଁ ଚାରିଟା ଅଙ୍କରେ ଯଦି 5000ରୁ ଅଧିକ ଲେଖାଏଁ ଯଦି ଲିଡ୍ କରିଥାନ୍ତା ଦଳ, ତାହେଲେ ବୁଝିବାକୁ ପଡ଼ିଥାନ୍ତା ଉଭୟ ଦୁଇ ଜଣ ଯାକ ଗୋଟେ ଦଳରେ ରହିକି ଦଳ ପାଇଁ କାମ କରୁଛନ୍ତି। ଏଇ ଯେଉଁଟା ହେଇନି, ବୁଝିବାକୁ ପଡ଼ିବ କେଉଁଠି ନା କେଉଁଠି ଉଭୟଙ୍କ ଦ୍ୱାରା କ୍ରସ୍ ଭୋଟିଂ ହେଇଛି।
କିନ୍ତୁ ଯେଉଁ ଆସନ ଗୁଡ଼ିକ ଆପଣ କହୁଥିଲେ ଯେ ଅଧିକ ପ୍ରତିଶତ ଭୋଟ ନେଇକି ବିଜୁ ଜନତା ଦଳ ଆସନ ମାନେ ହାତେଇ ପାରିନାହିଁ, କିନ୍ତୁ ଅଳ୍ପ ମାର୍ଜିନରେ ଜିତିଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଠାରୁ, କିନ୍ତୁ ଏ ଯେଉଁ ବିଜେଡ଼ିର ଗୋଷ୍ଠୀ କନ୍ଦଳ କଥା ଏ ଯେଉଁ ପଦାକୁ ଆସୁଥିଲା, ଉଭୟ ଆପଣ କହିପାରିବେ ସୁନନ୍ଦା ଦାସଙ୍କ କଥା କୁହାଯାଉ କିମ୍ବା ଅନ୍ୟପଟେ ବିଶ୍ୱରଞ୍ଜନ ମଲ୍ଲିକଙ୍କ କଥା କୁହାଯାଉ, ଯେଉଁଭଳି ଭାବେ ଯେଉଁ ଏମାନଙ୍କ ଭିତରେ ଗୋଟେ ଯେଉଁ ଭୁଲ ବୁଝାମଣା ରହିଥିଲା, ଅର୍ଥାତ୍ ଗୋଷ୍ଠୀ କନ୍ଦଳ ତିଆରି ହେଉଥିଲା, ତ ଏହା ଏବେ ବିଜୁ ଜନତା ଦଳ ପାଇଁ ଗୋଟେ ଭାରି ପଡ଼ିଲା ବୋଲି ଆମେ କହିବା କି? ନିଶ୍ଚୟ
ନାଇଁ, ଭାରି ପଡ଼ିନାହିଁ, କାରଣ ଚାରିଟାଙ୍କ ଆସନ ଜିତିଛି। ଯାଜପୁର ଜିଲ୍ଲାର 39ଟି ଯାକ ଜିଲ୍ଲା ପରିଷଦ ସବୁଯାକ ବିଜେଡ଼ି ଜିତିଛି।
ପ୍ରତିଶତ କମ୍ ଅଛି।
କଥା ହେଉଛି ଯେ ଜିଲ୍ଲାର ଯେଉଁ 10ଟି ବ୍ଲକ, ତା ଭିତରୁ ବରୀ ଏଇଥିପାଇଁ ସ୍ୱତନ୍ତ୍ର। ଆମେ ସେଥିପାଇଁ ଆଲୋଚନାରେ ପ୍ରଥମ ରଖିଲୁ ଯେ ବରୀରେ ବର୍ତ୍ତମାନ ଗୋଟେ ସଙ୍କଟ ଦେଖାଯିବ। ବିଜୁ ଜନତା ଦଳର ଯିଏ ବର୍ତ୍ତମାନ ଷ୍ଟାଣ୍ଡିଂ MLA ଅଛନ୍ତି ବିଧାୟିକା ସୁନନ୍ଦା ଦାସ ଏବଂ ବର୍ତ୍ତମାନ ନୂଆ କରିକି ବିଜେଡ଼ିରେ ସାମିଲ ହେଇଥିବା ବିଶ୍ୱରଞ୍ଜନ ମଲ୍ଲିକ। ଆପଣ ଆହୁରି ଗୋଟେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବରୀରେ ଯେଉଁ 29ଟି ପଞ୍ଚାୟତ ଅଛି, 29ଟି ପଞ୍ଚାୟତରେ ସବୁ ପଞ୍ଚାୟତରେ ବିଶ୍ୱରଞ୍ଜନ ମଲ୍ଲିକ ଆଉ ସୁନନ୍ଦା ଦାସ ଉଭୟଙ୍କ ତରଫରୁ ସରପଞ୍ଚ, ସମିତି ସଭ୍ୟ କ୍ୟାଣ୍ଡିଡେଟ୍ ଦିଆଯାଇଥିଲା ଏବଂ ସେ ଭିତରୁ ବର୍ତ୍ତମାନ ବିଶ୍ୱରଞ୍ଜନ ମଲ୍ଲିକ 16ଟି ସମିତି ସଭ୍ୟ ଜିତିଛନ୍ତି ଆଉ ସୁନନ୍ଦା ଦାସ 13ଟି ଜିତିଛନ୍ତି। ତ ସବୁଯାକ ସିଟ୍ ବିଜେଡ଼ି ଖାତାକୁ ଆସିଛି, ବିଜେଡ଼ି ସମର୍ଥନରେ ଜିତିଛନ୍ତି, କିନ୍ତୁ ବର୍ତ୍ତମାନ ବରୀ ବ୍ଲକ, କାରଣ ଆପଣଙ୍କୁ ମୁଁ କଥା କହି ରଖିବାକୁ ଚାହେଁ ଯେ ବରୀ ବ୍ଲକକୁ ବେଶ କିଛି ଥର ଧରି ବିଶ୍ୱରଞ୍ଜନ ମଲ୍ଲିକ ଅକ୍ତିଆର କରିଛନ୍ତି, କାରଣ 2017ରେ ମଧ୍ୟ ବରୀ ବ୍ଲକ ବିଶ୍ୱ ମଲ୍ଲିକଙ୍କ ଅକ୍ତିଆରରେ ଥିଲା ଆଉ ଏଇ ସୁନନ୍ଦା ଦାସ ସେତେବେଳେ ଚେୟାରମ୍ୟାନ୍ ଥିଲେ।
ଉଭୟ ଟକ୍କର କରିଛନ୍ତି, ବିଜେଡି ଖାତାକୁ ଯାଇଛି।
2019 ବେଳକୁ ସିଏ ବିଶ୍ୱଙ୍କ ହାତ ଛାଡ଼ିକି ବିଜେଡ଼ିରେ ବିଧାୟକ ହେଲେ। ବର୍ତ୍ତମାନ 2022ର ପଞ୍ଚାୟତ ନିର୍ବାଚନରେ ପୁନର୍ବାର ବିଶ୍ୱ ମଲ୍ଲିକଙ୍କ ଖାତାକୁ ଯାଉଛି ବରୀ ବ୍ଲକ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଏଇ ଯେଉଁ 29ଟି ଯେଉଁ ସମିତି ସଭ୍ୟ ବା ପଞ୍ଚାୟତ ଅଛି, ଏଇ 29ରୁ 13ଟି ପଞ୍ଚାୟତରେ ସମିତି ସଭ୍ୟ ବର୍ତ୍ତମାନ ସୁନନ୍ଦା ଦାସଙ୍କ ଖାତାକୁ ଯାଇଛି। କିନ୍ତୁ ଯେତେବେଳେ ବିଶ୍ୱ ମଲ୍ଲିକ ବ୍ଲକ ଦଖଲ କରିବେ, କାରଣ ଆପଣ ଜାଣିଥିବେ ବ୍ଲକ ଚେୟାରମ୍ୟାନସିପ୍ ଯାହା ହାତରେ ରହିବ, ଯାହା ନିୟନ୍ତ୍ରଣ ରହିବ, ପ୍ରାୟତଃ ସେ ନିର୍ବାଚନ ମଣ୍ଡଳୀର ସମସ୍ତ କଥା ହିଁ ତା କଣ୍ଟ୍ରୋଲରେ ରହିବ। ତେଣୁ ବିଶ୍ୱ ମଲ୍ଲିକଙ୍କର ପାଲା ବର୍ତ୍ତମାନ ଭାରି ରହିବ, ସୁନନ୍ଦା ଦାସଙ୍କ ପାଇଁ ବର୍ତ୍ତମାନ ଅଡ଼ୁଆ। ସୁନନ୍ଦା ଦାସଙ୍କ ସହିତ ଯେଉଁମାନେ ଅଛନ୍ତି ସେମାନେ ଆଗାମୀ ଦିନରେ କେତେ ଦୂର ରହିବେ ତାହା ବି ଗୋଟେ ବଡ଼ ପ୍ରଶ୍ନ। ଏବଂ ଯେଉଁ ଆଗକୁ ଯେଉଁ ଚେୟାରମ୍ୟାନ୍ ଇଲେକ୍ସନ୍ ଆସୁଛି, ବିଶ୍ୱ ମଲ୍ଲିକଙ୍କର ଯେହେତୁ 16ଟି ସମର୍ଥକ ତାଙ୍କ ହାତରେ ଅଛନ୍ତି ଆଉ ସିଏ କମ୍ଫର୍ଟେବୁଲ୍ ପୋଜିସନ୍ ଅଛନ୍ତି ଚେୟାରମ୍ୟାନସିପ୍ କରିବା ପାଇଁ ବା ବ୍ଲକ ଦଖଲ କରିବା ପାଇଁ, ତେଣୁ ଆଗାମୀ ଦିନରେ ଗୋଟେ ପଟରେ ବିଧାୟିକା ଆଉ ଗୋଟେ ପଟରେ ବ୍ଲକ ପଳେଇଯିବ କାହାକୁ? ବିଶ୍ୱ ମଲ୍ଲିକ ହାତକୁ। ତେଣୁ ନିର୍ବାଚନ ମଣ୍ଡଳୀ ଜଣଙ୍କ ହାତରେ, ବ୍ଲକ ଜଣଙ୍କ ହାତରେ, ତେଣୁ ଇଏ ଗୋଟେ ସଙ୍କଟ ସୃଷ୍ଟି ହେବ, ତାହା ବିଜୁ ଜନତା ଦଳ ପାଇଁ ମଧ୍ୟ ମୁଣ୍ଡବ୍ୟଥାର କାରଣ। କିନ୍ତୁ ଆଗାମୀ ଦିନରେ ତାକୁ ରାଜ୍ୟ ନେତୃତ୍ୱ ବା ଜିଲ୍ଲା ନେତୃତ୍ୱ କିଭଳି ହ୍ୟାଣ୍ଡେଲ୍ କରିବେ ତା ସମୟ କହିବ।
ଯାହା ଉଭୟଙ୍କ ଭିତରେ ଯେଉଁ ଅନ୍ତର୍କନ୍ଦଳ ଲାଗି ରହିଛି, କିନ୍ତୁ ରେଜଲ୍ଟ ଯାଇଛି ବିଜୁ ଜନତା ଦଳର ଖାତାକୁ, କିନ୍ତୁ ବିଜେପି ଏତେ ମାତ୍ରାରେ ଭୋଟ କେମିତି ହାତେଇଲା ବୋଲି ଆମେ କହିବା?
ନିଶ୍ଚିତ ବିଜେପି ଯେଉଁ ଭୋଟ ହାତେଇଲା, ଆପଣ ଦେଖନ୍ତୁ, ମୁଁ କହିଦେଉଛି, 21 ନମ୍ବରରେ ବିଜେପି ପାଇଛି 5610 ଖଣ୍ଡ ଭୋଟ, 22 ନମ୍ବରରେ ପାଇଛି 8559 ଖଣ୍ଡ ଭୋଟ, 23 ନମ୍ବରରେ ପାଇଛି 7588 ଖଣ୍ଡ ଭୋଟ, 24 ନମ୍ବରରେ ପାଇଛି 7577 ଖଣ୍ଡ ଭୋଟ। ତ ଆମେ ଆଶା କରୁଥିଲେ ବିଶ୍ୱରଞ୍ଜନ ମଲ୍ଲିକ ଯେତେବେଳେ ବିଜେପି ଛାଡ଼ିଦେଲେ ବୋଧେ ସବୁ ଭୋଟର ତାଙ୍କ ସହିତ ପଳେଇଲେ, ପ୍ରକୃତରେ ଭୋଟର ଯାଇନାହାନ୍ତି। ଯଦି ଭୋଟର ଯାଇଥାନ୍ତେ ତାହେଲେ ଏଇ ଚାରିଟା ଅଙ୍କରେ ପାଖାପାଖି ଯେଉଁ 30,000 ଭୋଟ ବିଜେପି ପାଇଲା, ସେ ଭୋଟ ଆସିଲା କେଉଁଠୁ?
ଏ ରେଜଲ୍ଟ କହୁଛି ଆସିଲା କୋଉଠି?
ତେଣୁ ବିଜେପିର ନିଶ୍ଚିତ ଭାବରେ ଯେଉଁମାନେ ବିଜେପିର ଆଦର୍ଶରେ ବିଶ୍ୱାସ କରନ୍ତି, ବିଜେପିର ନୀତିକୁ ବିଶ୍ୱାସ କରନ୍ତି, ସେମାନେ ଅଛନ୍ତି, ରହିଲେ।
ହଁ,
ତା ଛଡ଼ା ଏ ଚାରିଟାଙ୍କ କନଷ୍ଟିଚୁଏନ୍ସି, ଏ ଚାରିଟାଙ୍କ ଜିଲ୍ଲା ପରିଷଦରେ ବିଜେଡ଼ିର ଗୋଟେ କ୍ରସ୍ ଭୋଟିଂ ହେଇଛି। ଆରାଉଣ୍ଡ 20 to 30% vote ସେମାନେ ବିଜେପିକୁ ଭାବିକି ଦେଇନାହାନ୍ତି, ବିଜେଡ଼ିକୁ ଦେବେ ନାହିଁ, ବିଶ୍ୱ ଲୋକ ସୁନନ୍ଦାକୁ ଦେବେ ନାହିଁ, ସୁନନ୍ଦା ଲୋକ ବିଶ୍ୱକୁ ଦେବେ ନାହିଁ, ଏଇଆ ଭାବିକି ସେମାନେ କାହାକୁ ଦେବେ, ସେଇ ଜାଗାରେ ବିଜେପି ହେଉଛି ଅଲ୍ଟରନେଟିଭ୍।
ବିଜେପି ଦେବେ ନାହିଁ। ହଁ,
ତେଣୁ ବିଜେପି ଅଲ୍ଟିମେଟଲି ଏଇ ଭୋଟ କିଛି ପାଇଛି 20-30%। ଆପଣ ଯେଉଁ 30,000 ଭୋଟ ଦେଖୁଛନ୍ତି, ପାଖାପାଖି ତା ଦେହରୁ 6ରୁ 8 ହଜାର ଭୋଟ ଇଏ ହେଉଛି ବିଜେଡ଼ିର କ୍ରସ୍ ଭୋଟିଂ ଭୋଟ, ଯାହାକି ବିଜେପି ଖାତାକୁ ଯାଇଛି।
କିନ୍ତୁ ବରୀ ବ୍ଲକ କିଏ ହାତେଇବ, ଅଧ୍ୟକ୍ଷ ପଦ କିଏ ହାତେଇବ, ଗୋଟେ ଟକ୍କର ରହିବ ନା ନାହିଁ ଉଭୟଙ୍କ ମଧ୍ୟରେ?
ବରୀ ବ୍ଲକ ଏକଦମ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ହେଉଛି ବିଶ୍ୱରଞ୍ଜନ ମଲ୍ଲିକ ହାତେଇବେ। କାରଣ ଆପଣ ଜାଣିଥିବେ ଇଏ ଜିଲ୍ଲା ପରିଷଦ ପାଇଁ ଯେଉଁ ଚାରୋଟି ଆସନ ଯେଉଁ ହେଉଥିଲା ସେଠି ଲଢ଼େଇ, ସେଠି ଜିଲ୍ଲା ପରିଷଦ ଯେତିକି ଫୋକସ୍ ନଥିଲା, କାରଣ ବରୀରେ ସମସ୍ତେ ଗୋଟେ ଆପାତତଃ ସ୍ଥିର ଥିଲେ ଯେ ବିଜେଡ଼ି ହାତକୁ ଯିବ, କିନ୍ତୁ ବରୀର ସବୁଠୁ ବଡ଼ ଫାଇଟ୍ ଚାଲିଥିଲା ବ୍ଲକ ହାତେଇବ। କାରଣ ଯେତେବେଳେ ସେମାନଙ୍କର ବ୍ୟକ୍ତିଗତ ପ୍ରତିକ୍ରିୟା ନିଆଯାଉଥିଲା, ସେମାନେ ଦୃଢ଼ତାର ସହିତ କହୁଥିଲେ ଯେ ଆମେ, କାରଣ ବ୍ଲକ ହେଉଛି ତାଙ୍କ ପାଇଁ ସବୁଠୁ, କାରଣ 2024 ସାଧାରଣ ନିର୍ବାଚନ ପୂର୍ବରୁ ସେଇ ଲୋକ ସଂଗଠନ କରିକି ସୁଦୃଢ଼ ହେବ ବା ସେଇ ଲୋକ ତାର ଭବିଷ୍ୟତ ପାଇଁ ଗୋଟେ ସୁରକ୍ଷିତ ଆସନ ସଜାଡ଼ିକି ରଖିବ ଯାହା ହାତରେ ବ୍ଲକ ରହିବ। ତେଣୁ ଆପଣ ଜାଣିଥିବେ ବରୀ ବ୍ଲକକୁ ବିଗତ କିଛି ବର୍ଷ ଧରି ବିଶ୍ୱରଞ୍ଜନ ମଲ୍ଲିକ ତାଙ୍କ କର୍ତ୍ତୃତ୍ୱରେ ରଖିଛନ୍ତି, ଆଉ ଏଥର ମଧ୍ୟ ସ୍ପଷ୍ଟ ଚିତ୍ର ମିଳିସାରିଲାଣି ଯେ ସେ ମଧ୍ୟ ବ୍ଲକ ଦଖଲ କରିବେ। କିନ୍ତୁ କଥା ହେଉଛି ଯେହେତୁ ଉଭୟ ସୁନନ୍ଦା ଦାସ ଆଉ ବିଶ୍ୱରଞ୍ଜନ ମଲ୍ଲିକ ଦୁଇ ଜଣ ଯାକ ଗୋଟିଏ ଦଳର, ତେଣୁ କାଳେ ତାଙ୍କ ଭିତରେ କିଛି ମନମାଳିନ୍ୟ ହେବ, କାଳେ ଗୋଟେ କାଉଣ୍ଟର କ୍ୟାଣ୍ଡିଡେଟ୍ ଦେଇ ଦିଆଯିବ।
ଗୋଟିଏ ଦଳର, ହଁ,
ମୋର ଯାହା ଆଶା, ଯାଜପୁର ଜିଲ୍ଲାର ଯିଏ ଶୀର୍ଷ ନେତୃତ୍ୱ, ଯିଏକି ଓଡ଼ିଶାର ସାଙ୍ଗଠନିକ ବିଜୁ ଜନତା ଦଳ ସାଙ୍ଗଠନିକ ସମ୍ପାଦକ, ସେ ନିଶ୍ଚିତ ଭାବରେ ଚାହିଁବେ।
ସମ୍ପାଦକ, ହଁ,
କାରଣ ଆପଣଙ୍କୁ ମୁଁ ଗୋଟେ କଥା କହି ରଖେ ଯେ ବରୀ ନିର୍ବାଚନର ପଞ୍ଚମ ପର୍ଯ୍ୟାୟରେ ହେଇଥିଲା ଯେ ସଭା ଶେଷରେ ଯାଜପୁର ଜିଲ୍ଲାରେ କିଛି ନିର୍ବାଚନୀ ହିଂସା ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ନିର୍ବାଚନୀ ହିଂସା ପ୍ରଥମ, ଦ୍ୱିତୀୟ, ତୃତୀୟ ଫେଜ୍ରେ ଯେମିତି ହେଲା, ସମସ୍ତଙ୍କ ଭିତରେ ଗୋଟେ ଶଙ୍କା ପଶିଲା ଯେ ବରୀରେ, କାରଣ ବରୀ ହେଉଛି ସବୁଠୁ ଅତ୍ୟଧିକ ସମ୍ବେଦନଶୀଳ, ଆଉ ବରୀରେ ଯେହେତୁ ବିଶ୍ୱ ମଲ୍ଲିକ ଆଉ ସୁନନ୍ଦା ଦାସଙ୍କ ଭିତରେ ଗୋଟେ କଡ଼ାଟକ୍କର ଚାଲିଥିଲା, ସମସ୍ତେ ଆଶା କରୁଥିଲେ ଏଠି ନିର୍ବାଚନୀ ହିଂସା ଗୋଟେ ଭୟଙ୍କର ରୂପ ନେବ। କିନ୍ତୁ ଶୁଣି ଆଶ୍ଚର୍ଯ୍ୟ ହେବେ, ବରୀରେ କୌଣସି ଗୋଟିଏ ବୁଥରେ ରିପୋଲିଂ ହେଲାନି, କୌଣସି ଗୋଟିଏ ମଧ୍ୟ ନିର୍ବାଚନୀ ହିଂସା ହେଲାନି। ତାର ଏକମାତ୍ର କାରଣ ହେଉଛି ତା ପ୍ରଚ୍ଛଦପଟରେ ଦୁଇ ଜଣ ଯାକ ନେତା ଯେହେତୁ ଗୋଟିଏ ଦଳର ଏବଂ ଉଭୟଙ୍କ ଭିତରେ ତିକ୍ତତା ରହିବା ସ୍ୱାଭାବିକ, କିନ୍ତୁ ଯେଉଁମାନେ ରାଜ୍ୟ ନେତୃତ୍ୱ ଚଳାଉଛନ୍ତି ବିଜେଡ଼ିର, ସେମାନଙ୍କ ତରଫରୁ ନିଶ୍ଚିତ ଭାବରେ କିଛି ମାନେ ଷ୍ଟ୍ରଙ୍ଗ ତାଙ୍କୁ ଇସାରା ଥିଲା ଯେ କୌଣସି ପରିସ୍ଥିତିରେ ଯେମିତି ଗଣ୍ଡଗୋଳ ନ ହୁଏ ବା ଶାନ୍ତି ଶୃଙ୍ଖଳା ସହିତ ଭୋଟ ହୁଏ, ଆଉ ସବୁ ଭୋଟ ଯେମିତି ବିଜେଡ଼ି ଖାତାକୁ ଆସେ।
ସ୍ୱାଭାବିକ, ହଁ।
ତେଣୁ ମୁଁ ଆଶା କରୁଛି ବିଶ୍ୱ ମଲ୍ଲିକ ବ୍ଲକ ଦଖଲ କରନ୍ତୁ ବା ସୁନନ୍ଦା ଦାସ କରନ୍ତୁ, କିନ୍ତୁ ବିଜେଡ଼ି କରିବାଟା ଥୟ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେବ, 2024 ବେଳକୁ ସ୍ଥିତି କ'ଣ ଥିବ, ସେ କଥା ଏବେଠୁ କହିହେବ ନାହିଁ।
ଶ୍ରୀଯୁକ୍ତ ଦାସ, ଟିକେ ବଡଚଣା ନିର୍ବାଚନ ମଣ୍ଡଳୀ ଉପରେ ଟିକେ ଆଲୋଚନା କରିବା। କୁହାଯାଉଛି ଟାଣୁଆ ନେତା ଅମର ନାୟକଙ୍କ କଥା ସେଠି ଉଠେ ଯେତେବେଳେ ନିର୍ବାଚନ ଆସେ, ସ୍ଥାନୀୟ ଅଞ୍ଚଳର ସେ ହେଭିୱେଟ୍। କିନ୍ତୁ ଅମର ନାୟକ ଯେଉଁ 2019ର ବିଧାନସଭା ଭୋଟ ବର୍ତ୍ତମାନ କୁଆଡ଼େ ଗଲା ବୋଲି ଆମେ କହିବା?
ଦେଖନ୍ତୁ, ବଡ଼ଚଣାରେ 5ଟି ଜିଲ୍ଲା ପରିଷଦକୁ ନେଇକି ସେଠି ନିର୍ବାଚନ ହେଉଥିଲା, 43ଟି ପଞ୍ଚାୟତ, 5ଟି ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ନମ୍ବର 16, 17, 18, 19, 20 ଏବଂ 5ଟାଙ୍କ ମଧ୍ୟ ବିଜୁ ଜନତା ଦଳ ଖାତାକୁ ଆସିଛି। କିନ୍ତୁ କଥା ହେଉଛି ସେଠି ମଧ୍ୟ ବିଜେଡ଼ି ତୁଳନାତ୍ମକ ଭଲ କରିଛି। ଆପଣ ଦେଖିବେ ବରୀ ଅପେକ୍ଷା ବଡ଼ଚଣାରେ ବିଜେଡ଼ିର ଭଲ ପରଫର୍ମାନ୍ସ ଅଛି। ଆପଣ ପ୍ରାୟତଃ 4ଟି ଜିଲ୍ଲା ପରିଷଦ ଆସନରେ 5000ରୁ ଅଧିକ ଲେଖାଏରେ ବିଜୟୀ ହେଇଛି, ମାର୍ଜିନ୍ ଅଛି 5000ରୁ ଅଧିକ ବ୍ୟବଧାନ। ଯଦିଓ କେବଳ 16 ନମ୍ବରଟା ଯେଉଁଟାକି ଅମର ନାୟକଙ୍କର ନିଜ ପଞ୍ଚାୟତ ଯେଉଁ ଜୋନ୍ରେ, ସେଇ ଜୋନ୍ଟା 16 ନମ୍ବରଟା ସେଇଠି ଟିକେ କମିଛି। ଅଦରୱାଇଜ୍ 17, 18, 19, 20 ଚାରିଟା ଅଙ୍କରେ ବିଜେଡ଼ି 5000ରୁ ଅଧିକ, ଏମିତିକି 10,000ରୁ ଅଧିକ ଭୋଟ ମଧ୍ୟ ବ୍ୟବଧାନରେ ଜିତିଛି 19 ନମ୍ବର ଜୋନ୍ରେ। ଆପଣ ଦେଖିବେ 16 ନମ୍ବରରେ ଯତୀନ୍ଦ୍ର ନାୟକ 3682 ଖଣ୍ଡ ବ୍ୟବଧାନରେ ଜିତିଛନ୍ତି। 17 ନମ୍ବରରେ ଗଣେଶ୍ୱର ବରାଳ 6385ରେ ଜିତିଛନ୍ତି।
18 ନମ୍ବରରେ ସସ୍ମିତା ମହାନ୍ତି 5555 ଜିତିଛନ୍ତି। ଅରବିନ୍ଦ ସାମଲ ଯେ 19 ନମ୍ବରରେ, ସିଏ 10,631 ଖଣ୍ଡରେ ଭୋଟରେ ଜିତିଛନ୍ତି ଏବଂ 20 ନମ୍ବରରେ ଜୟଶ୍ରୀ ସାମଲ 5761 ଖଣ୍ଡରେ ଜିତିଛନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ 2019 ନିର୍ବାଚନରେ ଅମର ନାୟକ ବହୁତ ଭଲ ଭୋଟ ପାଇଥିଲେ, ମାତ୍ର 1000-1200 ଭୋଟରେ ସେ ହାରିଥିଲେ, ତାଙ୍କର ଯେଉଁ ଭୋଟଟା ଗଲା କୁଆଡ଼େ? ମୁଁ ଆଗରୁ ମଧ୍ୟ ଏଇ ଜାଗାରେ ବି ଆଲୋଚନା ଆମେ କରିଛି ଯେ 2019 ପରେ 2022 ଆ ଭିତରେ ଯେଉଁ 2-2.5 ବର୍ଷ 3 ବର୍ଷ ଭିତରେ ରାଜ୍ୟ ରାଜନୀତି, ଜିଲ୍ଲା ରାଜନୀତିରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିଛି।
ପରିବର୍ତ୍ତନ ହେଇଛି।
କେନ୍ଦ୍ରରେ ନେତୃତ୍ୱ ନେଉଥିବା ବିଜେପି ସରକାର, ରାଜ୍ୟରେ ନେଉଥିବା ବିଜେଡ଼ି ସରକାର ଏବଂ ଜିଲ୍ଲାରେ ନେଉଥିବା ବିଜେଡ଼ି ସରକାର, ଏଇ ଯେଉଁ ସବୁ ଭିତରେ ଭୋଟର ତା କେଉଁଠି ନା କେଉଁଠି ମନ ପରିବର୍ତ୍ତନ କରିଛି। 2017ରେ ଯେଉଁ ଭୋଟର ପଞ୍ଚାୟତରେ ବିଜେପିକୁ ବହୁତ ସମର୍ଥନ ଦେଇଥିଲା, ସେ କିନ୍ତୁ 2022ରେ ଦେଲାନି। 2019ରେ ଯେଉଁ ସମର୍ଥନ ଦେଇଛି ବିଜୁ ଜନତା ଦଳକୁ, ସେ 2024କି ଦେବ କି ନାହିଁ ସେଟା ବି ଏବେଠୁ କହିହେବନି। ପ୍ରଶ୍ନ ଉଠୁଛି ଯେ ଅମର ନାୟକ ଭୋଟ ଗଲା କୁଆଡ଼େ? ବାସ୍ତବିକ ସେତେବେଳେ ଭୋଟଟା କନଷ୍ଟାଣ୍ଟ ରହେ ଯେତେବେଳେ ନେତା ଲୋକଙ୍କ ସମସ୍ୟାକୁ ନେଇ ଆଡ୍ରେସ୍ କରେ ବା ଲୋକଙ୍କର ଯାହା ଚାହିଦା ତାକୁ ପୂରଣ କରେ। କେଉଁଠି ନା କେଉଁଠି ମୋତେ ଲାଗୁଛି ବଡ଼ଚଣାରେ ଅମର ନାୟକ ସେ ଜିନିଷ କରିବାରେ ଫେଲ୍ କରିଛନ୍ତି, ନମ୍ବର 1। ନମ୍ବର 2 ହେଉଛି ବିରୋଧୀ ବିଜେପି ଯେତେବେଳେ ନୀରବ ହେଇଯାଇଛି ଏବଂ ଶାସକ ବିଜେଡ଼ି ଯେତେବେଳେ ଗୋଟେ ପରେ ଗୋଟେ ନୂଆ ନୂଆ ଯୋଜନା କରିକି ଲୋକଙ୍କୁ ଆକୃଷ୍ଟ କରୁଛି, ସେତେବେଳେ ଅମର ନାୟକ କାହିଁକି ତାଙ୍କ ଜାଗାରେ ଯିଏ ବି ଆସୁନା କାହିଁକି ସେ ନିଶ୍ଚିତ ଭାବରେ ପ୍ରଭାବିତ ହେବ। ତା ସତ୍ତ୍ୱେ ବିଜେପି ମଧ୍ୟ କିଛି ଖରାପ ଭୋଟ ନେଇନାହିଁ। ଆପଣ ଦେଖନ୍ତୁ, 16 ନମ୍ବରରେ ବିଜେପି 11,000 ଭୋଟ ନେଇଛି, 17 ନମ୍ବରରେ 8,800 ନେଇଛି, 18 ନମ୍ବରରେ 11,000ରୁ ଅଧିକ ଭୋଟ ନେଇଛି, 19 ନମ୍ବରରେ 6,000 ଭୋଟ ନେଇଛି, 20 ନମ୍ବରରେ 10,000 ଭୋଟ ନେଇଛି। ତେଣୁ ବିଜେପିର ଭୋଟ ବି ଭଲ ଅଛି, କିନ୍ତୁ ପରସେଣ୍ଟେଜ୍ ଅଫ୍ ଭୋଟ ଅଧିକ ଥିଲେ ବି ଜିତି ପାରିନି। ଜିତିବାର ଯେଉଁ ସାମାନ୍ୟ ଆଉ ଟିକେ ଚେଷ୍ଟା ହେଇଥାନ୍ତା ବା ସେ ମେକାନିଜିମ୍ ଟିକେ ୟୁଟିଲାଇଜ୍ କରିଥାନ୍ତେ, ମୋତେ ଲାଗୁଛି ସେଥିରେ କେଉଁଠି ନା କେଉଁଠି କମି ରହିଯାଏ, ଯେଉଁଥିପାଇଁ ତାଙ୍କୁ ହାରିବାକୁ ପଡ଼ିଲା।
କିନ୍ତୁ ବିଜେପିର ଭୋଟ ପ୍ରତିଶତ ଯେଉଁ ବଢ଼ିଛି, କେମିତି ବଢ଼ିଛି ବୋଲି ଆମେ କହିବା ବା କେମିତି ଲୋକଙ୍କ ଭିତରେ କ'ଣ ପରିବର୍ତ୍ତନ ହେଇଥିଲା ବା ଏତେ ମାତ୍ରାରେ ଭୋଟ ପ୍ରତିଶତ ଭାରତୀୟ ଜନତା ପାର୍ଟିର ବଢ଼ିଛି?
ଶୁଣନ୍ତୁ, ବର୍ତ୍ତମାନ ଏଥରକ ପଞ୍ଚାୟତ ନିର୍ବାଚନରେ ଯାଜପୁର ଜିଲ୍ଲାର ଯଦି ଆମେ ଚିତ୍ର ଦେଖନ୍ତି, ଓଭରଅଲ୍ ଯାଜପୁର ଜିଲ୍ଲାରେ ଦୁଇଟି ଦଳ ଭିତରେ ଫାଇଟ୍ ହେଉଥିଲା, ଗୋଟେ ହେଉଛି ବିଜେଡ଼ି ଆଉ ଗୋଟେ ବିଜେପି। ମୁଁ ମୂଳରୁ କହିଛି ଯେ ବିଜେପି ଯେତିକି ଭୋଟ ନେଇଛି କିଛି କମ୍ ଭୋଟ ନେଇନି, କିନ୍ତୁ ଜିତିବା ଭଳି ଭୋଟ ସେ ପାଇପାରିଲା ନାହିଁ।
ପାଇପାରିଲା ନାହିଁ।
କାରଣ ଆପଣଙ୍କର ଦେଖିବେ 2017 ଅପେକ୍ଷା 2022ରେ ବିଜେଡ଼ି ସାରା ଜିଲ୍ଲାର ଯଦି ଚିତ୍ର, ରାଜ୍ୟର ଚିତ୍ର ଦେଖନ୍ତି, ପାଖାପାଖି 10% ବିଜେଡ଼ିର ଭୋଟ ହାର ବଢ଼ିଛି।
ହଁ।
ତ ଏଇ ଯେଉଁ 10% ଭୋଟ ବଢ଼ିଲା, ସେ ଭୋଟଟା କେଉଁଠୁ ଆସିଲା? ଏଇ ଭୋଟଟା ଆସିଲା କେଉଁଠୁ ନା ଆପଣଙ୍କର କଂଗ୍ରେସର ଯେଉଁ ଭୋଟଟା ଥିଲା, ଆପଣ ଦେଖିବେ, କାରଣ ଯାଜପୁର ଜିଲ୍ଲାରେ କଂଗ୍ରେସର ଗୋଟେ ଭୋଟ କିଛି ଥିଲା। 2017 ବେଳକୁ କଂଗ୍ରେସ ଯେଉଁ ଭୋଟ ପାଇଥିଲା, ସେ ଭୋଟ 2019 ବିଧାନସଭାରେ କମିଲା। 2019ରେ ଯେଉଁ ଭୋଟ ପାଇଥିଲା, ସେ 22ରେ ପୁଣି କମିଗଲା। ତେଣୁ କଂଗ୍ରେସରୁ କିଛି ଭୋଟ ବର୍ତ୍ତମାନ ବିଜେଡ଼ିକୁ ଗଲା, ବିଜେପିରୁ ମଧ୍ୟ କିଛି ଭୋଟ ବିଜେଡ଼ିକୁ ଗଲା।
ଆସିଛି। ହଁ।
କିନ୍ତୁ ବିଜେପି ଯେଉଁ କଥା କହୁଛନ୍ତି, ତାର ଯେଉଁ ଭୋଟର ହାର, ଭୋଟ ହାର ଯାହା ଥିଲା ସେଥିରୁ କିଛି ବଢ଼ିଛି, କିନ୍ତୁ କଥା ହେଉଛି ବିଜେଡ଼ିର ଯେହେତୁ 10% ବଢ଼ିଗଲା, ତେଣୁ ସେଇଟା ବିଜେପି ଭୋଟ ବଢ଼ିଲେ ବି ସୁଦ୍ଧା ହାରିବାକୁ ବାଧ୍ୟ ହେଇଛି। ତେଣୁ କଥା ହେଉଛି ଜିଲ୍ଲାରେ କଂଗ୍ରେସ ତାର ସ୍ଥିତି ରଖିପାରିନି। ଆପଣ ଦେଖନ୍ତୁ, 5ଟାଙ୍କ ଜିଲ୍ଲା ପରିଷଦରେ ବଡ଼ଚଣାର 16, 17, 18, 19, 20 ଯଦି ଆମେ 5ଟାଙ୍କର ହିସାବ କରିବା, ତାହେଲେ କେବଳ 19 ନମ୍ବରରେ 5800 ଭୋଟ ପାଇଛି, ନହେଲେ ବାକି ଯେଉଁ 4ଟାଙ୍କ ଜିଲ୍ଲା ପରିଷଦରେ ସବୁ 2ରୁ 2.5 ହଜାର।
ରଖିପାରିନାହିଁ।
ଆପଣଙ୍କର 16 ନମ୍ବରରେ 2236, 17 ନମ୍ବରରେ 2086, 18 ନମ୍ବରରେ 2792 ଏବଂ 20 ନମ୍ବରରେ 3433, କେବଳ 19 ନମ୍ବରରେ 5887। ତାମାନେ ଯଦି 5ଟାଙ୍କ ଜିଲ୍ଲା ପରିଷଦ ଆମେ ହିସାବ କରିକି ଦେଖାନ୍ତି, ତାହେଲେ ଆପଣ ଅତି ବେଶୀ ହେଲେ 12-14 ହଜାର ଭୋଟ ସେ ପାଉଛି। ତେଣୁ କଂଗ୍ରେସର ଯେଉଁ ଭୋଟଟା ଡାଉନ୍ ହେଲା, ଯେଉଁ ଭୋଟଟା କ୍ରାସ୍ କଲା, ସେ ଭୋଟଟା ବେଶୀ ଭାଗ ନେଇଗଲା ବିଜେଡ଼ି, କମ୍ ନେଲା ବିଜେପି।
ଉଭୟ ପାର୍ଟିକୁ ବିଭାଜନ। ବିଜେଡ଼ି।
ତେଣୁ ବିଜେପି ଏଥରକ ନିର୍ବାଚନରେ ମୁଁ ବାରବାର ସେ କଥା କହିଛି, ଲୋକ ଚାହୁଁଥିଲେ ବିଜେପିକୁ ଭୋଟ ଦେବା ପାଇଁ, କିନ୍ତୁ ସେ ବିଜେପି ସେ ଭୋଟକୁ ଏନକ୍ୟାସ୍ କରିପାରିଲା ନାହିଁ, କାରଣ ତାର ନେତୃତ୍ୱର ସଙ୍କଟ ଅଛି ଏବଂ ନିର୍ବାଚନ ପରିଚାଳନା କରିବା ପାଇଁ ଯେଉଁ ଯେଉଁ କମ୍ପୋନେଣ୍ଟସ୍ ଦରକାର ସେ କମ୍ପୋନେଣ୍ଟସ୍ ନାହିଁ, ପ୍ରାର୍ଥୀମାନେ ଉପଯୁକ୍ତ ସହଯୋଗ ପାଇଲେନି, ନେତା ପାଇଲେନି, ଅର୍ଥ ପାଇଲେନି।
ଅଧିକ ମାତ୍ରାରେ ସମର୍ଥନ ପାଇନାହିଁ।
ତେଣୁ ଏସବୁର କାରଣ ବର୍ତ୍ତମାନ ବିଜେପିକୁ ସାମ୍ନା କରିବାକୁ ପଡ଼ିଛି।
ନିହାତି ଭାବେ ଶାସକ ଦଳକୁ ଭାରତୀୟ ଜନତା ପାର୍ଟି ଟକ୍କର ଦେଇଛି, ହୁଏତ ଆସନ ହାତେଇ ପାରିନାହିଁ ଆପଣ ଯାହା କହିଛନ୍ତି, କିନ୍ତୁ ଯାହା ବିଜେପି ଦାବି କରୁଛି 17ଟି ସମିତି ହାତେଇଛି, ଏ ସତ୍ୟ?
ବଡ଼ଚଣାରେ, ହଁ, ବଡ଼ଚଣାରେ ଗୋଟେ ଭଲ କଥା ଆସିଛି, କାରଣ ଅମର ନାୟକଙ୍କର ମୁଁ ମୂଳରୁ କହିଛି, ଯାଜପୁର ଜିଲ୍ଲାରେ 2019 ବିଧାନସଭା ବେଳେ ଯଦି ଦୁଇଟି କନଷ୍ଟିଚୁଏନ୍ସିରେ ବିଜେପି ସବୁଠୁ ଭଲ ପରଫର୍ମାନ୍ସ କରିଥିଲା, ସେଟା ହେଉଛି ବରୀ ଆଉ ଗୋଟେ ବଡଚଣା।
ହଁ, ସତ୍ୟତା କେତେ ଅଛି ବଡଚଣା?
ତେଣୁ ବଡ଼ଚଣାର ଅମର ନାୟକ ଏକଦମ ବିଜୟର ଦ୍ୱାରଦେଶରୁ ଫେରିଆସିଲେ, ମାତ୍ର 1200 ଭୋଟରେ ହାରିଲେ। ତେଣୁ ତାଙ୍କର ଭଲ ସଂଗଠନ ଅଛି, ଲୋକ କେତେ ଭୋଟ ଦେଇଛନ୍ତି, ହାରିଛନ୍ତି, ଜିତିଛନ୍ତି ସେ ଭିନ୍ନ କଥା। କିନ୍ତୁ ଆପଣ ଯଦି ପଞ୍ଚାୟତ ଦେଖିବେ, ପାଖାପାଖି 43ଟି ପଞ୍ଚାୟତରୁ ବର୍ତ୍ତମାନ ବିଜେପି ଦାବି କରୁଛି, ବିଜେପି ସମର୍ଥନରେ 16ଟି ଆସନରେ ଜିତିଛି, 19ଟି ଆସନରେ ବିଜେଡ଼ି ଜିତିଛି, ଆଉ 8ଟିରେ କଂଗ୍ରେସ ଏବଂ ସ୍ୱାଧୀନ ଅସନ୍ତୁଷ୍ଟ ଏମାନେ ସବୁ ଜିତିଛନ୍ତି। ବର୍ତ୍ତମାନ ଗୋଟେ ସମସ୍ୟା ହେଉଛି ଯେ ବଡ଼ଚଣାରେ ବ୍ଲକ ଚେୟାରମ୍ୟାନ୍ କିଏ କରିବ? ବ୍ଲକ ଚେୟାରମ୍ୟାନ୍ କରିବା ପାଇଁ ମିନିମମ୍ ଆପଣଙ୍କର 22ଟି ଆସନ ଦରକାର। ତେଣୁ 22 ଜଣ ସମିତି ସଭ୍ୟ ହେଲେ ଯାଇକି ଜଣେ ସହଜ ଭାବରେ କରିପାରିବ। ବର୍ତ୍ତମାନ ସେ ସଂଖ୍ୟା ବିଜେଡ଼ି ପାଖରେ ନାହିଁ। ଯଦିଓ ବିଜେଡ଼ିର କିଛି ଅସନ୍ତୁଷ୍ଟ ଯେଉଁମାନେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିସାବରେ ବିଜୟ ହେଇଛନ୍ତି, ସେମାନେ ହୁଏତ ବିଜେଡ଼ିକୁ ସମର୍ଥନ କରିପାରନ୍ତି, କିନ୍ତୁ ଅମର ନାୟକ ଯେହେତୁ ପୂର୍ବରୁ ବିଜେଡ଼ିରେ ଥିଲେ, ସେ ଜଣେ ଯୁବ ନେତୃତ୍ୱ, ସିଏ ମଧ୍ୟ ଜିଲ୍ଲା ସଂଗଠନ ତଥା ରାଜ୍ୟ ସଂଗଠନ ତାଙ୍କର ଭଲ ପ୍ରଭାବ ଅଛି, ବଡ଼ଚଣାରେ ମଧ୍ୟ ଅନେକ ଲୋକ ସମ୍ପର୍କ ଅଛି, ତେଣୁ ସିଏ ବି ମଧ୍ୟ ନିଶ୍ଚିତ ଚେଷ୍ଟା କରିବେ। 16ଟି ଆସନ ତାଙ୍କ ହାତରେ ଅଛି, ମାନେ ଆଉ 5ଟି 6ଟି ମଧ୍ୟ ସିଏ ଅନ୍ୟ କେଉଁଠୁ ଆଣିପାରିବେ, କାରଣ ଯେହେତୁ 8ଟି ଆସନ ଅଛି। ଆଉ ଗୋଟେ ସବୁଠୁ ବଡ଼ ଫ୍ୟାକ୍ଟର୍ସ ବଡଚଣା ପାଇଁ ଆପଣଙ୍କୁ ମୁଁ କହିବାକୁ ଚାହେଁ ଯେ ବଡ଼ଚଣାରେ ଯେଉଁ 19ଟି ଆସନ ବର୍ତ୍ତମାନ ବିଜେଡ଼ି ପାଇଛି ସମିତି, ଯାହା ବିଜେଡ଼ି ସମର୍ଥନ ବୋଲି ଯାହା ବିଧାୟକ ଦାବି କରନ୍ତି, ଆଉ ଯେଉଁ 8ଟି ଆସନ ରହିଛି ଯେଉଁମାନେ ସ୍ୱାଧୀନ କଂଗ୍ରେସ ଅଛନ୍ତି, କଂଗ୍ରେସ ତା ଦେହରୁ 2ଟି ପାଇଛି, ଆଉ 6ଟି ସ୍ୱାଧୀନ ବା ଅସନ୍ତୁଷ୍ଟ। ଏ ଅସନ୍ତୁଷ୍ଟ କେଉଁମାନେ? ଏଥରକ ସବୁ ଅସନ୍ତୁଷ୍ଟ ହେଲା ବିଜେଡ଼ିରେ। ତ ଯେଉଁମାନେ ଅସନ୍ତୁଷ୍ଟ ଜିତିଛନ୍ତି ସେମାନେ ସବୁ ଦେ ଆର୍ ଡିସାଟିସ୍ଫାଏଡ଼ ୱିଥ୍ ବିଜେଡ଼ି।
ବିଜେପି।
ତେଣୁ ବିଜେଡ଼ିରୁ ଅସନ୍ତୁଷ୍ଟ ହୋଇକି 6 ଜଣ ଜିତିଛନ୍ତି। ଆଉ ଏଇ 6 ଜଣଙ୍କୁ ଯାଜପୁର ବଡଚଣା ନିର୍ବାଚନ ମଣ୍ଡଳୀର ଜଣେ ବିଜେଡ଼ିର, ଯାହାଙ୍କର ମଧ୍ୟ ରାଜ୍ୟ ବିଜୁ ଜନତା ଦଳରେ ମଧ୍ୟ ଭଲ ପ୍ରଭାବ ଅଛି, ସେ ଯଦିଓ ବାହାରକୁ ତାଙ୍କର ପରିଚୟ ଆସୁନି, କିନ୍ତୁ ତାଙ୍କର ମଧ୍ୟ ପ୍ରୋତ୍ସାହନ ହାତ ଅଛି ସେଇ 6ଟି ଅସନ୍ତୁଷ୍ଟକୁ ଜିତେଇବାରେ।
ଆଚ୍ଛା। ଭିତିରିଆ ସମର୍ଥନ।
ତେଣୁ ବର୍ତ୍ତମାନ କଥା ଉଠୁଛି, ବିଧାୟକ ମଧ୍ୟ ପରୋକ୍ଷରେ ଜିଲ୍ଲାର ଯେ ନେତୃତ୍ୱ ବା ରାଜ୍ୟ ନେତୃତ୍ୱଙ୍କ ପାଖରେ ଫେରାଦ ହେଲେଣି ଯେ ମୋତେ ତାଙ୍କ ସହଯୋଗରେ ଏଇ ଅସନ୍ତୁଷ୍ଟଙ୍କ ଭିତରୁ ଆଉ କିଛି ନ ଦିଆଗଲେ ବର୍ତ୍ତମାନ ବ୍ଲକ ଦଖଲ କରିବା ବିଜେଡ଼ି ପାଇଁ କଷ୍ଟ। ଇଏ ଗୋଟେ ସମସ୍ୟା। ଏଇ ସମୟରେ ଅମର ନାୟକ ମଧ୍ୟ ଚେଷ୍ଟା କରିବେ ସେଇମାନଙ୍କ ଭିତରୁ କିଛି ଲୋକଙ୍କୁ ଆଣିକି ବ୍ଲକ ଦଖଲ କରିବା ପାଇଁ। ତେଣୁ ବ୍ଲକ ବର୍ତ୍ତମାନ ବଡ଼ଚଣାରେ ବିଜେଡ଼ି ପାଇଁ କିଛିଟା ସହଜ ଥିଲେ ବି ଦଖଲ କରିବାକୁ ଏତେଟା ସହଜ ନୁହଁ। ଦରକାର ପଡ଼ିଲେ ତାକୁ ଭାରତୀୟ ଜନତା ପାର୍ଟି ବି କୌଣସି ମତେ ହାତେଇ ନେଇଯାଇପାରେ।
କିନ୍ତୁ ଏ ଯେଉଁ 43 ବିଶିଷ୍ଟ ବଡଚଣା ପାଇଁ 22 ଜଣ ଦରକାର, ଅମର ଶତପଥୀ ଏହାକୁ ଯୋଗାଡ଼ କରିପାରିବେ କି?
ମୁଁ ତ ସେ କଥା କହୁଥିଲି ଯେ ସିଏ ଯୋଗାଡ଼ କରିବାକୁ ହେଲେ ତାଙ୍କୁ ବର୍ତ୍ତମାନ କେଉଁଠି ନା କେଉଁଠି, କାରଣ ବିଶେଷ ନିର୍ଭରଯୋଗ୍ୟ ସୂତ୍ରରୁ ଯାହା ଖବର ମିଳୁଛି, ଏଇ ଯେଉଁ 8 ଜଣ ଅଦର ଦ୍ୟାନ୍ ବିଜେପି ଆଉ ବିଜେଡ଼ି ଯେଉଁ 8 ଜଣ ରହିଲେ, ତା ଭିତରୁ 2 ଜଣ ରହିଲେ କଂଗ୍ରେସ, ଆଉ ଯେଉଁ 6 ଜଣ ରହିଲେ ଅସନ୍ତୁଷ୍ଟ। ଏଇ 6 ଜଣଙ୍କ ଭିତରେ ବର୍ତ୍ତମାନ ମୁଁ ଯେଉଁ କଥା କହୁଥିଲି, ବିଜେଡ଼ିର ଜଣେ ଆଗଧାଡ଼ିର ନେତା ବଡ଼ଚଣାର, ଯାହାଙ୍କର ପ୍ରଚ୍ଛଦପଟରେ ସମର୍ଥନ ଅଛି, କାରଣ ଯେଉଁମାନେ ବିଜେଡ଼ିରେ ଟିକେଟ୍ ପାଇଲେନି, ଅସନ୍ତୁଷ୍ଟ ହୋଇକି କ୍ୟାଣ୍ଡିଡେଟ୍ ହେଲେ, ତାଙ୍କୁ ମାନସିକ ସମର୍ଥନ ଦେଇଥିବା ଜଣେ ନେତୃତ୍ୱ ଅଛନ୍ତି। ଯଦିଓ ସିଏ ବାହାରକୁ ଆସୁନାହାନ୍ତି ଦଳୀୟ ଶୃଙ୍ଖଳା ଭଙ୍ଗ ହେବ ବୋଲି, ତ ତାଙ୍କର ପ୍ରୋତ୍ସାହନ ଅଛି ସେଇ 6ଟି ଆସନ ଜିତିବା ପଛରେ। ତେଣୁ ବର୍ତ୍ତମାନ ବଡ଼ଚଣାର ମାନ୍ୟବର ବିଧାୟକ ସିଏ ମଧ୍ୟ ରାଜ୍ୟ ନେତୃତ୍ୱ ପାଖରେ ବା ଜିଲ୍ଲା ନେତୃତ୍ୱ ପାଖରେ ଏକଥା କହିଲେଣି ଯେ ଯଦି ଜିଲ୍ଲା ନେତୃତ୍ୱ ଚାହିଁବେ, ବିଶେଷ କରି ବବି ବାବୁ ଚାହିଁବେ, ତାହେଲେ ବଡ଼ଚଣାରେ ବିଜେଡ଼ି ଦଖଲ କରିବ, ନହେଲେ ହୁଏତ ହାତରୁ ଖସିଯାଇପାରେ।
କିନ୍ତୁ କ୍ରସ୍ ଭୋଟିଂର ସମ୍ଭାବନାକୁ ଦୁଇଟି ବ୍ଲକରେ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ସମିତି ସଭ୍ୟ କାହାର ନୁହଁ। ଆପଣ ଯେହେତୁ ଏମାନେ ଦଳୀୟ ଚିହ୍ନରେ ଜିତି ନାହାନ୍ତି, କୌଣସି ସମର୍ଥନ ସମସ୍ତେ କହିବେ ଆମର ସମର୍ଥନ ଅଛି।
ସ୍ୱାଧୀନ କିନ୍ତୁ ସମର୍ଥନ ରହିଥାଏ।
କାରଣ ଆପଣ ଦେଖିବେ ଏଥର ପ୍ରତି ପଞ୍ଚାୟତରେ ଯେଉଁ ସମିତି ସଭ୍ୟମାନେ ଠିଆ ହେଇଥିଲେ, ସେ ତିନି ତିନିଟା ପୋଷ୍ଟରରେ ଆଜ୍ଞା ନବୀନ ବାବୁଙ୍କର ଫଟୋ ଥିଲା, ତିନି ତିନିଟା ପୋଷ୍ଟରରେ ଆଜ୍ଞା ଅମର ଶତପଥୀଙ୍କ ଫଟୋ ଥିଲା। ତେଣୁ କିଏ ପ୍ରକୃତରେ ଅମର ବାବୁଙ୍କର ପ୍ରକୃତ 1 ନମ୍ବର କିଏ, 2 ନମ୍ବର କିଏ, 3 ନମ୍ବର କିଏ? ଯେହେତୁ ସମସ୍ତେ ଦଳର, ତେଣୁ ସମସ୍ତେ ଚାହୁଁଥିଲେ କ୍ୟାଣ୍ଡିଡେଟ୍ ହେବା ପାଇଁ। ତେଣୁ ଦଳ କିଛି ଜାଗାରେ ଘୋଷଣା କଲା, କିଛି ଜାଗାରେ ଘୋଷଣା କଲାନି। ଯଦି ବି କାହାକୁ ଘୋଷଣା କଲା, ପରିସ୍ଥିତିରେ ପଡ଼ିକି ଦରକାର ପଡ଼ିଲେ କେତେଟା ଜାଗାରେ ବିଧାୟକଙ୍କର ମଧ୍ୟ ଭିତିରି ସମର୍ଥନ ରହିଲା। ଏବଂ ବିଜୁ ଜନତା ଦଳ ଗୋଟେ ନୂଆ ଫର୍ମୁଲା ଏଥର ଆପ୍ଲାଏ କଲା, ଯିଏ ଜିତିବ ସେ ହେଉଛି ଆମର। ତେଣୁ ବର୍ତ୍ତମାନ ଯିଏ ତ ଜିତିଲେ ସବୁ ଆମର, ତା ଭିତରୁ ସନ୍ତୁଷ୍ଟ ଅସନ୍ତୁଷ୍ଟ କ'ଣ ଅଛି? ତେଣୁ ଇଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଖାତାକୁ ଯିବ, ମୋର ବିଶ୍ୱାସ ଅଛି। ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରକ୍ରିୟା ମଧ୍ୟ ଜାରି ରହିଛି, ରହିବ। ତେଣୁ ବଡଚଣା ମଧ୍ୟ ବିଜେଡ଼ି ଖାତାକୁ ଯିବ ଯଦି ସାମାନ୍ୟ ଟିକେ ଚେଷ୍ଟା କରାଯାଏ।
ମୋର ଶେଷ ପ୍ରଶ୍ନ ରହିବ, କୁହାଯାଏ ସଭ୍ୟମାନଙ୍କୁ ଅଜ୍ଞାତବାସରେ ରଖାଯାଏ, ସେଇଭଳି ଆବଶ୍ୟକତା ପଡ଼ିବ ବୋଲି ଭାବୁଛନ୍ତି ଆପଣ?
ହଁ, ଦେଖନ୍ତୁ, ଏସବୁ ଜିନିଷ ଏଥରକ ଅବଶ୍ୟ ଯାଜପୁର ଜିଲ୍ଲାରେ କମ୍ ଦେଖିବାକୁ ପଡ଼ିବ। କାରଣ ଆପଣ ଧର୍ମଶାଳା କୁହନ୍ତୁ, ରସଲପୁର କୁହନ୍ତୁ, ଏମିତି ଅନେକ ବ୍ଲକ ଅଛି ଯେଉଁଠି ମୋଟେ ଅଜ୍ଞାତବାସର ଆବଶ୍ୟକତା ନାହିଁ। କାରଣ ଧର୍ମଶାଳାରେ 45 ସମିତିରୁ ବର୍ତ୍ତମାନ 40ରେ ହେଉଛି ବିଜେଡ଼ି। ଆପଣ ସୁକିନ୍ଦା କଥା କୁହନ୍ତୁ, ଯାଜପୁର କୁହନ୍ତୁ, ଦଶରଥପୁର କୁହନ୍ତୁ, ବିଞ୍ଝାରପୁର କୁହନ୍ତୁ, ଏ ସବୁ ଜାଗାରେ ପୁରା କମ୍ଫର୍ଟେବୁଲ୍ ପୋଜିସନ୍ ଅଛି। ତେଣୁ ଯେଉଁଠି ଛକାପଞ୍ଜା ଥାଏ, 19-20 ଥାଏ, ସେଠି ଅଜ୍ଞାତବାସର କଥା ଆସେ। ତେଣୁ ଏତେ ସଂଖ୍ୟକ ଜିତିବା ପରେ କୌଣସି ମତେ ସେମାନେ ଆଉ ଏତେ ବଡ଼ ଭୁଲ କରିବେ ନାହିଁ, କଲେ ବି ସେମାନଙ୍କ ପାଇଁ ମହଙ୍ଗା ପଡ଼ିବ। ବାକି ଦୁଇଟା ତିନିଟା ଜାଗାରେ ଅଛି ପ୍ରୋବ୍ଲେମ୍। ଗୋଟେ ହେଉଛି ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, ଗୋଟେ ହେଉଛି ଦାନଗଦି, ସେଠି ଆପଣଙ୍କର 23ଟି ସମିତି ସଭ୍ୟ, ସେଥିରୁ 14ଟି ପାଇଛି ବିଜେଡ଼ି, 9ଟି ପାଇଛି ବିଜେପି, ସେଠି ଟିକେ ସମସ୍ୟା ଅଛି। ଆପଣଙ୍କର ବଡଚଣା, ସେଠି 43ଟା, 43ଟାରୁ 19ଟା ପାଇଛି ବିଜେଡ଼ି, 16ଟା ପାଇଛି ବିଜେପି, ଆଉ 8ଟି ଅଛନ୍ତି ବାହାରେ। ଆପଣଙ୍କର କିଛି କାଂଶରେ ଯେଉଁ କୋରେଇରେ ଅଛି କିଛି ସମସ୍ୟା, କାରଣ କୋରେଇରେ ମଧ୍ୟ ସେମିତି ବିଜେପି କିଛି ସିଟ୍ ପାଇଛି, କଂଗ୍ରେସ କିଛି ପାଇଛି, ଅସନ୍ତୁଷ୍ଟ କିଛି ପାଇଛନ୍ତି। ତେଣୁ ଏଇ ଦୁଇ ତିନିଟି ବ୍ଲକକୁ ଛାଡ଼ିଦେଲେ ପ୍ରାୟତଃ ଅନ୍ୟ ସବୁ ବ୍ଲକରେ କମ୍ଫର୍ଟେବୁଲ୍ ପୋଜିସନ୍ ଅଛି। ଜିଲ୍ଲା ପରିଷଦ ମଧ୍ୟ ବିଜେଡ଼ି ହାତେଇବ, 10ଟି ଯାକ ବ୍ଲକ ମଧ୍ୟ ବିଜେଡ଼ି ହାତେଇବ। ଏଇ ଦୁଇ ତିନିଟି ଜାଗାରେ ସାମାନ୍ୟ ଟିକେ ଟିକେ ସମସ୍ୟା ଅଛି। ସେଇଟା ଯେହେତୁ ରାଜ୍ୟ ନେତୃତ୍ୱ ଯିଏ ନେଉଛନ୍ତି ସିଏ ଯାଜପୁର ଜିଲ୍ଲାର ଲୋକ, ଯାଜପୁର ଜିଲ୍ଲାର ରାଜନେତା, ତେଣୁ ଇଏ ସମସ୍ତ କାମ ଗୋଟିଏ ଘଣ୍ଟାରେ ସମାଧାନ ହେଇଯିବ।
ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହ ଆଲୋଚନା କରିଥିବାରୁ। ଆମ ସହିତ ଆଲୋଚନା କରୁଥିଲେ ରାଜନୈତିକ ସମୀକ୍ଷକ ବିରଞ୍ଚି ନାରାୟଣ ଦାସ, ଯାହାଙ୍କ ସହ ଆମେ ଏଇ ଯେଉଁ ପଞ୍ଚାୟତ ନିର୍ବାଚନର ବା ଫଳାଫଳ ରେଜଲ୍ଟ ପ୍ରକାଶ ପାଇବା ପରେ ସ୍ଥିତି କିଭଳି ରହିଛି, ଚିତ୍ର କ'ଣ ରହିଛି ସେ ସମ୍ପର୍କରେ ଏବେ ଆଲୋଚନା କରୁଥିଲୁ। ଏବଂ ବିଶେଷ କରି ଯାଜପୁର ଜିଲ୍ଲାର ଯେଉଁ ବରୀ ଏବଂ ବଡଚଣା ନିର୍ବାଚନ ମଣ୍ଡଳୀ ରହିଛି, ୟାର ଚିତ୍ର ଉପରେ ଟିକେ ମଧ୍ୟ ଆମେ ଫୋକସ୍ କରୁଥିଲୁ, ଆଲୋଚନା କରୁଥିଲୁ। କିଏ ହାତଉଛି ବ୍ଲକ ଅଧ୍ୟକ୍ଷ ପଦ, ଏବେ ତାକୁ ନେଇ ଟକ୍କର ରହିଛି। କିନ୍ତୁ ଏହାରି ଭିତରେ ଯାହା ରାଜନୀତି ସମୀକ୍ଷକ ଶ୍ରୀ ଦାସ କହୁଥିଲେ ଯେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ନିଶ୍ଚିତ ଭାବେ ବ୍ଲକ ଅଧ୍ୟକ୍ଷ ପଦ ହାତେଇବ। ହୁଏତ ଶାସକ ଦଳ ଭିତରେ କେଉଁଠି ନା କେଉଁଠି ଟିକେ ମନମାଳିନ୍ୟ ରହିପାରେ ସ୍ଥାନୀୟ ନେତାଙ୍କ ମଧ୍ୟରେ, କିନ୍ତୁ ଏହା ପରେ ମଧ୍ୟ ବିଜେଡ଼ି ନିଶ୍ଚୟ ବ୍ଲକ ଅଧ୍ୟକ୍ଷ ପଦ ଦଖଲ କରିବ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।